Hello friends, welcome back to AK Classes. Like this session, subscribe this channel and let's get started this session.
Hello students, ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଅର୍ଥାତ୍ ଆମେ ଏଇଥ୍ କ୍ଲାସ୍ରେ ପଢ଼ିଥିଲୁ ସେଟ୍ ବିଷୟରେ। ସେଟ୍ର କେତେକ ଟର୍ମ ବା କେତେକ ଦେଇଥିଲେ ଆମ ଗୁଡ଼ାକ ସେଟ୍, ତାର ଉପାଦାନ, ସସୀମ ସେଟ୍, ଅସୀମ ସେଟ୍ ଆଉ ଶୂନ୍ୟ ସେଟ୍, ଏଗୁଡ଼ା ସବୁ ବିଷୟରେ ଆମେ ପଢ଼ିଥିଲୁ। ସେଟ୍ର ଅନ୍ତର, ସେଟ୍ର ଛେଦ, ସେଟ୍ର ଆଉ କ'ଣ ସଂଯୋଗ, ଏ ବିଷୟରେ ଆମେ ପଢ଼ିଥିଲୁ। ଦେଖ, କିନ୍ତୁ ଆମେ ଏ ନାଇନ୍ଥ କ୍ଲାସ୍ରେ କ'ଣ ଅଧିକା ପଢ଼ିବା ଯେ ଏହି ସେଟ୍ ମଧ୍ୟରେ ଥିବା ଉପାଦାନ ଗୁଡ଼ିକ ଆମେ କିପରି ଗୋଟେ ଭେନ୍ ଡାଇଗ୍ରାମ ସହିତ ଲିଙ୍କ କରିପାରିବା କିମ୍ବା ଏ ଭେନ୍ ଡାଇଗ୍ରାମ ଏହି ସେଟ୍ରେ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିବା। ହେଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆ ପୂର୍ବରୁ ଆମେ ଏଇଥ୍ କ୍ଲାସ୍ରେ ପଢ଼ିଥିବା କେତେ ଗୁଡ଼ିଏ ଟର୍ମ ବା ସେଟ୍ ବିଷୟରେ କିଛି ଆଗରୁ ଆମକୁ ମନେ ପକାଇବା ପାଇଁ ଲେଖାଯାଇଛି, ଆମର ରିଭିଜନ୍ ପାଇଁ ଲେଖାଯାଇଛି ଏଥିରେ। ଦେଖ, ସେଗୁଡ଼ାକ ହେଲା ସେଟ୍ ଓ ଏହାର ଉପାଦାନ। ହେଲା, ସେଟ୍ ଓ ଏହାର ଉପାଦାନ ଗୁଡ଼ିକ ବିଷୟରେ କୁହାଯାଇଛି। ଅର୍ଥାତ୍ ଗୋଟେ ସେଟ୍ କିମ୍ବା ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ କେବେ ହେଲେ ସଂଜ୍ଞା ଦ୍ୱାରା ସୂଚିତ କରିପାରିବା ନାହିଁ। ଅର୍ଥାତ୍ ଆର କୌଣସି ସଂଜ୍ଞା ନାହିଁ, ଆମେ ଏଇଥ୍ କ୍ଲାସ୍ରେ ପଢ଼ିଥିଲୁ। ହେଲା, ଏବଂ ଆମର ଚ୍ୟାନେଲରେ ଏସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରାଯାଇଛି। ଯଦି ଆପଣ ଦେଖିନାହାନ୍ତି, ତେବେ I ବଟନରେ ଲିଙ୍କ୍ ଦିଆଯିବ କିମ୍ବା ଆମ ଚ୍ୟାନେଲ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯିବ, ଦେଖିବେ। ହେଲା, ଚେକ୍ କରିବେ, ଡାଉଟ୍ ଅଛି ଡାଉଟ୍ କ୍ଲିୟର କରିବେ। ପୁରା ବେସିକ୍ରୁ ପୁରା ପୁରା କ୍ଲିୟର କରାଯାଇଛି। ହେଲା, ଏବେ ଦେଖ, ସେଟ୍ ଓ ଏହାର ଉପାଦାନ ବିଷୟରେ କୁହାଯାଇଛି ଯେ ଗୋଟେ ସେଟ୍ ଅଛି। ହେଲା, ଗୋଟେ ସେଟ୍ ଏସ୍ ମନେକର ନିଆଯାଇଛି, ଏସ୍ରେ ଅଛି କେତେ ଗୁଡ଼ିଏ ଉପାଦାନ, ଆମେ ପଢ଼ିଥିଲୁ ଏଇଥ୍ କ୍ଲାସ୍ରେ। ହେଲା, ଉପାଦାନ ଗୁଡ଼ିକ ଅଛି ଏହି ଏସ୍, ମନେକର ଏ ଉପାଦାନ ଗୁଡ଼ିକୁ ଆମେ ନାମକରଣ କରୁଛୁ ଏକ୍ସ। ଯଦି ଏ ଏକ୍ସଟେ ଏହି ଏସ୍ ସେଟ୍ ମଧ୍ୟରେ ଅଛି, ତେବେ ଆମେ ଏହି ଏକ୍ସକୁ କିପରି ସୂଚିତ କରିବା? X belongs to S. ଯଦି ଏହି ଏକ୍ସ ଉପାଦାନଟେ ଏହି ଏସ୍ ସେଟ୍ରେ ନାହିଁ, ତେବେ ଆମେ ଆକୁ କେଉଁ ପ୍ରକାର ସୂଚିତ କରିବା? X doesn't belongs to S. ଅର୍ଥାତ୍ ବିଲଙ୍ଗସ୍ ଟୁର ଅର୍ଥ ହେଉଛି ଏହି ଉପାଦାନଟି ଏହି ସେଟ୍ ମଧ୍ୟରେ ଅଛି, ଡଜଣ୍ଟ ବିଲଙ୍ଗସ୍ ଟୁର ଅର୍ଥ ହେଉଛି ଏହି ଉପାଦାନଟି ଏହି ସେଟ୍ରେ ନାହିଁ। ହେଲା, ସେଟ୍ ବିଷୟରେ ଆମେ ବୁଝିଲୁ, ଏଥିରେ କୌଣସି ସଂଜ୍ଞା ନାହିଁ ବୋଲି ଆମେ ପଢ଼ିଛୁ। ଏବେ ଦେଖ, ଆଉ ପରବର୍ତ୍ତୀ ଯିବା। ପରବର୍ତ୍ତୀ କ'ଣ କହିଛି? ଆମେ ପଢ଼ିଥିଲୁ ଯେ ସେଟ୍କୁ ଲେଖିବା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଇଛି। ଗୋଟେ ହେଉଛି ସୂତ୍ର ପଦ୍ଧତି, ଆଉ ଗୋଟେ ହେଉଛି, ଅର୍ଥାତ୍ ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ହେଲା, ଏଇଟା ତାଲିକା ପଦ୍ଧତି, ଏଇଟା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଆମେ କ'ଣ ପଢ଼ୁଛୁ ଯେ ଗୋଟେ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ ପୁରା ଏକ୍ସପ୍ଲେନ୍ କରି ଲେଖୁଛୁ। ଅର୍ଥାତ୍ ଏଇଟା ଗୋଟେ ଗଣନ ସଂଖ୍ୟା, କିନ୍ତୁ ଆମେ ଗଣନ ସଂଖ୍ୟା କିପରି ଲେଖୁଛୁ ଯେ 1, 2, 3, 4 ଏପରି ଉପରେ ଏକ୍ସପ୍ଲେନ୍ କରି ଲେଖୁଛୁ। କିନ୍ତୁ ଗୋଟେ ସୂତ୍ର ପଦ୍ଧତିରେ ଆମେ ଗୋଟେ ସେଟ୍କୁ କିପରି ଲେଖିବା? ଗୋଟେ ସୂତ୍ର ଆକାର ଲେଖିବା କିମ୍ବା ଗୋଟେ କଣ୍ଡିସନ୍ ଆକାର ଲେଖିବା, ତାକୁ ଆମେ କ'ଣ କହୁଛୁ? ଗୋଟେ ସୂତ୍ର ପଦ୍ଧତି। ଦେଖ, ଏ ପ୍ରକାର କୁହାଯାଇଛି, ଗୋଟେ କଣ୍ଡିସନ୍ ରହିଛି ଆର ଗୋଟେ ହେଲା ଗଣନ ସଂଖ୍ୟା କୁହାଯାଇଛି, କୁଟିଳ ବନ୍ଧନୀ ମଧ୍ୟରେ ରହିବ। ସବୁ ସେଟ୍ କୁହାଯାଇଥିଲା କୁଟିଳ ବନ୍ଧନୀ ମଧ୍ୟରେ ରହିବ, ଏହି କୁଟିଳ ବନ୍ଧନୀ। ହେଲା, ଏବେ ଦେଖ, କୁହାଯାଇଛି ଯେ ଅନ୍ୟ ଟର୍ମରେ ଦେଖ, ସସୀମ ଓ ଅସୀମ ସେଟ୍। ଅର୍ଥାତ୍ ସସୀମ କହିଲେ ଯାହାର କି ସୀମା ଥାଏ, ସସୀମ। ଅସୀମ କହିଲେ ଯାହାର କି ସୀମା ନାହିଁ ବା ଅନନ୍ତ ସେଟ୍। ବୁଝିଲ? ସସୀମ ସେଟ୍ ମନେକର ତୁମକୁ କୁହାଗଲା ଯେ 1 ଠାରୁ 5 କିମ୍ବା ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ାକ, ଅର୍ଥାତ୍ A B C D, A B C D dot dot Z ପର୍ଯ୍ୟନ୍ତ ଆମେ ଯାଇପାରିବା। ଆଉ ଯଦି ମନେକର କୁହାଗଲା ସମସ୍ତ ଗଣନ ସଂଖ୍ୟାର ସେଟ୍ କହିଲେ ଆମେ କେମିତି ଲେଖିବା? 1, 2, 3, comma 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 ଦେବ, ଡଟ୍ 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 ଡଟ୍, ଆର କୌଣସି ଅନ୍ତ ନାହିଁ। ଏଟାକୁ ଆମେ ଅସୀମ କହିବା, ଏହାକୁ ଆମେ ସସୀମ କହିବା। ହେଲା, ଏବେ କୁହାଯାଇଛି ଯେ ଏକ ସସୀମ ସେଟ୍ ଏର ଉପାଦାନମାନଙ୍କ ସଂଖ୍ୟାକୁ, ସସୀମ ସେଟ୍ ଯାହାକୁ ଆମେ ଗଣିପାରିବା, ସେଇ ଉପାଦାନମାନଙ୍କ ସଂଖ୍ୟାକୁ ମନେକର ସେଟ୍ ଏ ନିଆଯାଇଛି, ତେବେ ଆମେ ସେ ଉପାଦାନ ସଂଖ୍ୟାକୁ କ'ଣ ଲେଖିପାରିବା? କାର୍ଡିନାଲିଟି ଅଫ୍ ଏ। ହେଲା, ଏର କାର୍ଡିନାଲିଟି କିମ୍ବା ଆର ଅର୍ଥ ହେଉଛି ଉପାଦାନ ସଂଖ୍ୟା କେତେ। ହେଲା, ଏ ବିଷୟରେ ଆମେ କରିପାରିବା କିମ୍ବା ଆକୁ ଆମେ ସୂଚିତ କରିବା N of A, cardinality of A।
ହେଲା। ଏବେ ଦେଖ, ଆଉ ଗୋଟେ କହିଛି ଶୂନ୍ୟ ସେଟ୍, ଏମ୍ଟି ସେଟ୍ ବା ନଲ୍ ସେଟ୍। ଆକୁ ଆମେ ଶୂନ୍ୟ ସେଟ୍ କହିବା। ଯଦି କୌଣସି ସେଟ୍ ଉପାଦାନ ବିହୀନ, କୌଣସି ଉପାଦାନ ନାହିଁ ସେ ମଧ୍ୟରେ, କିମ୍ବା ସେ ଉପାଦାନ ସଂଖ୍ୟା 0, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ହେଲା, କିମ୍ବା ଫାଇ ବୋଲି ନାମ ସୂଚିତ କରାଯାଏ। ଏ ତିନିଟାରେ କେଉଁଟା ଲେଖିପାରିବ? ଏ ଶୂନ ଲେଖିବ ନାହିଁ, ଏ ଦୁଇଟା ଲେଖାଯାଏ ଅଧିକ ସମୟରେ। ହେଲା, ତାପରେ ଲେଖିବା, ଦେଖ ଉପସେଟ୍। ଉପସେଟ୍ ବିଷୟରେ କ'ଣ ଆମେ ଦେଖିବା। ଦେଖ, ଉପସେଟ୍ ଅର୍ଥ ହେଉଛି ଗୋଟେ, ତୁମକୁ କହିଦେଉଛି, ବୁଝେଇ ଦେଉଛି। ଦେଖ, ଗୋଟେ ସେଟ୍ ଅଛି ଏଇଠି ଏ, ହେଲା, ଆଉ ଗୋଟେ ସେଟ୍ ଅଛି ଏଇଠି ବି, ହେଲା। ଯଦି ଏର ସମସ୍ତ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ, ହେଲା, ଅର୍ଥାତ୍ ତାକୁ ଆମେ ଏପରି ସୁଝିବା। ଏଇଟା ହେଉଛି ବଡ଼ ସେଟ୍ଟା ହେଉଛି ମନେକର ବି, ଛୋଟ ସେଟ୍ଟା ହେଉଛି ମନେକର ଏ। ଅର୍ଥାତ୍ ବି ମଧ୍ୟରେ ଏ ଅଛି, ଅର୍ଥାତ୍ ତୁମେ କ'ଣ ବୁଝିବ? ବିରେ ଯେଉଁ ଉପାଦାନ ଅଛି ସେଇଟା ଏର ଉପାଦାନ ମଧ୍ୟ ଅଛି। ଅର୍ଥାତ୍ ମନେକର 1 2 ରହିଲା, 3 4 ରହିଲା। ଆମେ ବିର ଉପାଦାନ ସଂଖ୍ୟା କଲେ କ'ଣ ବୁଝିବୁ? 1 2 3 4 ବୁଝିବୁ ନା ନାହିଁ? କିନ୍ତୁ ଆମକୁ ମନେକର ପଚାରିବ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ କଲେ ଆମେ କ'ଣ କ'ଣ ବୁଝିବା? 1 2, କେବଳ ଏ ଦୁଇଟା ବୁଝିବା। ଅର୍ଥାତ୍ ଏହି ଏ ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ରହିଲା ନା ନାହିଁ? ରହିଲା। ତେଣୁକରି ଆମେ ଏହି ଏ ସେଟ୍ଟି ହେଉଛି, ଏହି ଏ ସେଟ୍ଟି ବି ସେଟ୍ର ସବସେଟ୍, ବୁଝିଲା? ଏ ମାନେ ଏଇ ସିଟା ଯୋପଟେ ମୁହଁ କରିକି ଅଛି, ସେଇଟା ହେଉଛି କ'ଣ? ଛୋଟ ସେଟ୍ଟେ। ଅର୍ଥାତ୍ ଏହି ସେଟ୍ଟେ, ଏହି ସେଟ୍ଟେ, ଏହି ସେଟ୍ଟେ, ଏହି ସେଟ୍ ଅଣ୍ଡରରେ ଅଛି ବା ଏହା ଭିତରେ ଅଛି। ବି ସେଟ୍ର ଅର୍ଥ ହେଉଛି ଯେଉଁଟାକି ଏ ସେଟ୍ର ବଡ଼ ସେଟ୍ଟେ। ଆମେ ବି ସେଟ୍କୁ ଆମେ କ'ଣ କରିବା? ଗୋଟେ ସୁପର ସେଟ୍, ସୁପର ସେଟ୍ ହେଲା। ଏବେ ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଉପାଦାନ ଥାଏ, ହେଲା, ବୁଝିଲ? ଏବେ କହିଥିଲି, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଏହାକୁ ଆମେ ଏପରି ସୂଚିତ କରାଯାଇପାରିବା, ଲେଖିପାରିବା। କିମ୍ବା ବି ପଟେ ତ ରହିବ ସିଟା ଆଉ ହେଲା, ଯେଉଁଟା ବଡ଼ ସେପଟେ ଏମିତି ଚୁମ୍ବକ ଆକାର ରହିବ। ଚୁମ୍ବକ ଦେଖିଛ, ସି ଟାଇପ୍ର ଥିବ ଚୁମ୍ବକ ଭାବେ ପ୍ରକାଶ କରିବା। ଯେଉଁଟା ବଡ଼ ସେପଟେ ଚୁମ୍ବକଟା ମୁହଁରେ ଥିବ, ହେଲା। ଏ ସବସେଟ୍ ବିର ଅର୍ଥ ହେଉଛି X belongs to A, X belongs to B। ଅର୍ଥାତ୍ ଏହି ଏକ୍ସ ଉପାଦାନଟେ ଏ ମଧ୍ୟରେ ଥିବ ଏବଂ ଏହି ଏକ୍ସ ଉପାଦାନଟା ବି ମଧ୍ୟରେ ମଧ୍ୟ ଥିବ। କହିଥିଲି ଆ ପୂର୍ବ ଚିତ୍ରରେ। ମନେ ରଖ, କେତେ ଟର୍ମ କହିଦିଅ। ମନେ ରଖ, ଫାଇ କିଛି ଏଥିରେ ଉପାଦାନ ନାହିଁ, ସେଇଟା ସମସ୍ତ ସେଟ୍ ସହିତ ଉପସେଟ୍ ହେଇପାରିବ। ୟୁନିଭର୍ସ ଯେତେ ସବୁ ସେଟ୍ ଅଛି, ସେ ସେଟ୍ ମଧ୍ୟରେ ଏହା ଫାଇଟା ଗୋଟେ ଉପସେଟ୍ ହେଇପାରିବ, କାରଣ ଏଥିରେ କୌଣସି ଉପାଦାନ ନାହିଁ। ଏ ବିନା ଉପାଦାନରେ ଏ ଭିତରେ ମଧ୍ୟ ରହିପାରିବ, କାରଣ ଜିରୋର କିଛି ଉପାଦାନ ନାହିଁ, ବୁଝିଲ? ଏଇଟା ଉପସେଟ୍ ହେଇପାରିବ। ଏ ସବସେଟ୍ ଅଫ୍ ଏ, ଯେକୌଣସି ସେଟ୍ ତାର ନିଜର ଉପସେଟ୍। କାରଣ ସେଟ୍ ଏ ମଧ୍ୟରେ ମନେକର 1 2 ରହିଲା, ଏହି ସେଟ୍ଟେ ନିଜର ମଧ୍ୟ ଉପସେଟ୍ ହେଇପାରିବ ନା ନାହିଁ? ବୁଝିପାରୁଛ ନା ନାହିଁ ତମେ? ମନେକର ତୁମକୁ ପଚାରିଲା ସେଟ୍ ଏର ଉପାଦାନ ଗୁଡ଼ିକ କ'ଣ କ'ଣ? 1 2। ପୁଣି ଏହି ସେଟ୍ର ଉପାଦାନ ଗୁଡ଼ିକ ସେଟ୍ ଏ ମଧ୍ୟରେ ରହୁଛି ନା ନାହିଁ? ଦେଖ, 1 2 କେବଳ ରହୁଛି। ତେଣୁ ଏହି ସେଟ୍ଟେ ନିଜର ମଧ୍ୟ ଉପସେଟ୍, ଅର୍ଥାତ୍ ଏହି ସେଟ୍ର ଉପାଦାନ ଗୁଡ଼ିକ ଏହି ସେଟ୍ ମଧ୍ୟରେ ରହୁଛି ନା ନାହିଁ? ରହୁଛି। ତେଣୁ ସମସ୍ତ ସେଟ୍ ନିଜ ନିଜର ଗୋଟେ ଗୋଟେ କ'ଣ? ଉପସେଟ୍ ହେଲା। ଏବେ ଦେଖ, ଦୁଇଟି ସେଟ୍ର ସମାନତା, equality of two set. A O B set ଦ୍ୱୟରେ A belongs to ଏ, ଅର୍ଥାତ୍ ସରି, ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ। ଅର୍ଥାତ୍ କାରଣ ଦେଖ, ମନେକର ଗୋଟେ ସେଟ୍ ମଧ୍ୟରେ ଦିଆଯାଇଛି 1 2 ହେଲା, ଅନ୍ୟ ଏକ ସେଟ୍ରେ ନିଆଯାଇଛି, ମନେକର ଅନ୍ୟ ସେଟ୍ ନାହିଁ, ଏ ଭିତରେ ରହିଛି, ଏଇଟା ବି, ଏଇଟା ଏକା ମନେକର ଭିତରେ ଅଛି ଏ। ଆମେ ଗୋଟେ ସେଟ୍କୁ ଏପରି ଲେଖିବା, ଏ ସେଟ୍ରେ କିଛି ନାହିଁ, ବି ସେଟ୍ରେ 0 ଅଛି ବା ଫାଇ। ଆମେ ଲେଖିବା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସବସେଟ୍ ବିର ହବ ନା ନାହିଁ? ସବସେଟ୍ ବିର, କାରଣ ବି ଗୋଟେ ବଡ଼ ସେଟ୍ଟେ ଅଛି। ଓ ବିଟା କ'ଣ ହେବ? ଏର ମଧ୍ୟ ସବସେଟ୍ ହବ ନା ନାହିଁ? ତେବେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ କାରଣ ଏରେ ଯେତିକି ଉପାଦାନ ଗୁଡ଼ା ରହିଛି, ବିରେ ମଧ୍ୟ ସେତିକି ଉପାଦାନ ଗୁଡ଼ା ରହିଛି। ତେଣୁ ଏ ବି, ବି ଏ ଦୁଇ ଜଣ ଦୁଇ ଜଣଙ୍କର କ'ଣ ହେବ?
ସବସେଟ୍ ହେବ। ତେଣୁ ଏ ଇକ୍ୱାଲ୍ ଟୁ ବି ହେଲା। ହେଲା, ବୁଝିଲା? ତାପରେ ଏବେ ଦେଖ, ଯେଉଁଟାକି ନାଇନ୍ଥ କ୍ଲାସ୍ର ମେନ୍ ଟପିକ୍ ବିଷୟରେ କୁହାଯାଇଛି, ବ୍ୟାପକ ସେଟ୍ ଅର୍ଥାତ୍ ୟୁନିଭର୍ସାଲ ସେଟ୍, ଯେଉଁଟାକି ବଡ଼ ସେଟ୍। ଆକୁ ଆମେ କିପରି ବୁଝିବା? ଆୟତ ଚିତ୍ର ଆକାରରେ ବୁଝିବା ଆକୁ ଆମେ। ବଡ଼ ଚିତ୍ରଟି, ଅର୍ଥାତ୍ ଆମେ ଗୋଟେ ଚିତ୍ର ଆକାରରେ ଯଦି ସୂଚିତ କରିବା, ଆକୁ ଆମେ ଆୟତ ଚିତ୍ର ଦ୍ୱାରା ସୂଚିତ କରୁଥାଉ ଏଇ ସେଟ୍ ଚାପ୍ଟରରେ। ହେଲା, ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍, ବିଭିନ୍ନ ଉପାଦାନ ଇତ୍ୟାଦି ସହ ସମ୍ପର୍କରେ ଆସିଥାଉ। ଉଦାହରଣ ସ୍ୱରୂପ ମନେକର ଆମେ ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇ, ଦେଖ, ତୁମକୁ କହିଦେଉଛି, ଦେଖ, ମନେକର ଗୋଟେ ଉଦାହରଣ ଦେଉଛି। ଦେଖ, ଏବେ ଗୋଟେ ସ୍କୁଲ ଅଛି ଏଠି, ହେଲା, ବଡ଼ ସ୍କୁଲଟେ ଅଛି ଏଠି। ଏଠି ଜାଗା ହେଉନି, ସେ ଛୋଟ କରିଦେଉଛି। ବଡ଼ ସ୍କୁଲଟେ ଅଛି। ଏବେ ବଡ଼ ସ୍କୁଲ ମଧ୍ୟରେ କେତେ ଗୋଟେ ଶ୍ରେଣୀ ଅଛି, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ନାଇନ୍ଥ, ଟେନ୍ଥ ପର୍ଯ୍ୟନ୍ତ ଅଛି, ବୁଝିଲା? ଏ କକ୍ଷ ଗୁଡ଼ାକ, କ୍ଲାସରୁମ୍ ଗୁଡ଼ାକ, କ୍ଲାସରୁମ୍ ଭିତରେ କ'ଣ ରହୁଛନ୍ତି? ଛାତ୍ର ଛାତ୍ରୀ ଗୁଡ଼ା ରହୁଛନ୍ତି, ବୁଝିଲା? କ୍ଲାସରୁମ୍ ଗୁଡ଼ିକରେ ଛାତ୍ରଛାତ୍ରୀ ଗୁଡ଼ା ରହୁଛନ୍ତି ନା ନାଇଁ? ରହୁଛନ୍ତି। ଏବେ ଆମେ ଦେଖିବା ବ୍ୟାପକ ସେଟ୍, ଅର୍ଥାତ୍ ଗୋଟେ ହେଉଛି ସ୍କୁଲ ବ୍ୟାପକ ସେଟ୍, କାରଣ ଏହି ବ୍ୟାପକ ସେଟ୍ ମଧ୍ୟରେ କେତେ ଗୋଟେ ଶ୍ରେଣୀ ରହୁଛି, ଶ୍ରେଣୀ ମଧ୍ୟରେ କେତେ ଗୁଡ଼ିଏ ଛାତ୍ରଛାତ୍ରୀ ରହୁଛନ୍ତି। ଅର୍ଥାତ୍ ଗୋଟେ ବ୍ୟାପକ ସେଟ୍ ଆମେ କହିଲେ ତାହା ଭିତରେ କେତେ ଗୋଟେ ସେଟ୍ ରହୁଥିବ, ହେଲା, ତାହା ଭିତରେ କେତେ ଗୋଟେ ସେଟ୍ ରହୁଥିବ। ଅର୍ଥାତ୍ ସେଥିପାଇଁ ଆମେ କହୁଛୁ କ'ଣ? Universal set. ଏଟାକୁ ଆମେ କ'ଣ କହୁଛୁ? Universal set, ବୁଝିଲା? ଏଟାକୁ ଆମେ କ'ଣ କହୁଛୁ? ୟୁନିଭର୍ସାଲ ସେଟ୍, ହେଲା। ଏବେ ଦେଖ, ସଂଜ୍ଞା ହେଉଛି ଆମର ଆଲୋଚନାର ପରିସର ମଧ୍ୟରୁ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ଇର ଉପସେଟ୍, ପ୍ରତ୍ୟେକ ସେଟ୍ ଯଦି ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ। ଦେଖ, ଏଇଟା ଗୋଟେ ଇ ନାମକରଣ କରାଯାଇଛି ଏଠି। ଇ ମଧ୍ୟରେ କେତେ ଗୁଡ଼ିଏ ଉପାଦାନ ଦେଖ, କେତେ ଗୁଡ଼ିଏ ସେଟ୍ ଅଛି ଦେଖ, ଏ ଭିତରେ ଅଛି ଏନ୍ ଗଣନ ସଂଖ୍ୟା, ଏନ୍ ଷ୍ଟାର ବା ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍ ପୂର୍ଣ୍ଣ ସଂଖ୍ୟା, ଏସ୍ ଯେଉଁଟାକି କୁହାଯାଇଛି 1/n। N ରହୁଛି ଗୋଟେ କ'ଣ ଗଣନ ସଂଖ୍ୟା ଗୁଡ଼ାକ, ବୁଝିଲା? N doesn't belongs to not equal to one, one ହେଇନଥିବ, ହେଲା। ଏ ପ୍ରକାର ଆମେ କ'ଣ ଉପାଦାନ ଗୁଡ଼ିକୁ ଆମେ ଗୋଟେ ସେଟ୍ ନାମକରଣ କରିବା। ସେ ସେଟ୍ ଗୁଡ଼ାକ କ'ଣ ଗୋଟେ ବ୍ୟାପକ ସେଟ୍ ଅଣ୍ଡର ରହିଥିବ, ହେଲା। ସେ ପ୍ରକାର ସେଟ୍କୁ ଆମେ କ'ଣ କହିବା? ଗୋଟେ ୟୁନିଭର୍ସାଲ ସେଟ୍ କହିବା। ଏବେ ଦେଖ, ସେଟ୍ ପ୍ରକ୍ରିୟା। ଆ ପୂର୍ବରୁ ଆମେ ପଢ଼ୁଥିଲୁ କ'ଣ ସେଟ୍ ପ୍ରକ୍ରିୟା ଏଇଥ୍ କ୍ଲାସ୍ରେ। ସଂଯୋଗ, ଅର୍ଥାତ୍ ଦେଖ, ଏ ଓ ବି ଦୁଇଟି କ'ଣ ସେଟ୍, ସଂଯୋଗ ୟୁନିୟନ, ଛେଦ ଇଣ୍ଟରସେକ୍ସନ୍, ଅନ୍ତର କ'ଣ ଡିଫରେନ୍ସ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପସନ୍ ଗୁଡ଼ାକ, କାରଣ ଦୁଇଟି ସେଟ୍କୁ ନେଇ ଏମାନେ ଗଠିତ, ହେଲା। ମନେ ରଖ, ସେଟ୍ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ, ହେଲା। ପ୍ରତ୍ୟେକ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ଙ୍କର ଏ କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ଏହି ବୀଜଗଣିତ ତାଙ୍କ ନାମରେ ନାମିତ, ହେଲା। ବୁଲିଆନ ବୀଜଗଣିତ, ବୁଝିଲା? ସେ ବିଷୟରେ କୁହାଯାଇଛି। ଦେଖ, ଏବେ ସଂଯୋଗ ଜାଣିଥିଲୁ, ୟୁନିୟନ। ଗୋଟେ ସେଟ୍ ଅନ୍ୟ ସେଟ୍ ଦୁଇଟିର ସଂଯୋଗରୁ ଯେଉଁ ସେଟ୍ ଗଠିତ ତାକୁ ଆମେ କ'ଣ କହିପାରିବା? ଗୋଟେ ୟୁନିୟନ ସେଟ୍ ବା ସଂଯୋଗ ବୋଲି କହିବା। ଆକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? X such that x belongs to A ବା belongs to x belongs to B, ଏପରି ସୂଚୀ ଆମେ ଏଟାକୁ, ବୁଝିଲା? ତାପରେ ଦେଖ, ଆକୁ ଆମେ ଚିତ୍ର ଆକାର ଯଦି ନାମିତ କରିବା, ଚିତ୍ର ଆକାର ଯଦି କରିବା, ଏଟାକୁ ଆମେ ଏପରି ସୂଚିତ କରିବା। ଉଦାହରଣ ଦେଖ, ଉଦାହରଣ ଭିଡ଼ିଓକୁ ପଜ୍ କରି ତୁମ ଉଦାହରଣ ଗୁଡ଼ିକ ଦେଖ। ଉଦାହରଣ ଗୁଡ଼ିକ ଦେଖିଲେ ତୁମେ ଜାଣିପାରିବ। ସହଜ ଅଛି, ପୁରା ସହଜ ଅଛି। ଏ ଉଦାହରଣ ଗୁଡ଼ାକ ଦେଖିଦିଅ, ହେଲା। ଏବେ ଦେଖ, ଆମେ ଦେଖିବା ଆର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଦେଖ ଟର୍ମ ଗୁଡ଼ାକ ଦେଖ। ସଂଯୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ। ଏ ସବସେଟ୍ ବି ହେଲେ A union B equal to B ହେବ। ଅର୍ଥାତ୍ ଗୋଟେ ସେଟ୍ ମଧ୍ୟରେ ଅଛି ଉପାଦାନ ଗୁଡ଼ିକ, ଏଇଟା କ'ଣ ଗୋଟେ ବି ସେଟ୍ର ସବସେଟ୍।
ଯଦି ଏ ଦୁଇଟା ଆମେ ସଂଯୋଗ କରିବା, ତେବେ ଗୋଟେ ଉପାଦାନ ଆସିବ ନା ନାହିଁ? ବିଟେ। କାରଣ ଏ ଭିତରେ ରିପିଟ୍ ହେବନି, ଏଇଟାକୁ ଆଉ ଏ ଭିତରେ ରିପିଟ୍ ହେବନି, ବାରମ୍ବାର ଏ ଭିତରେ ଉଚ୍ଚାରଣ ହେବନି ଉପାଦାନ ଗୁଡ଼ିକ। ତେଣୁ ଡାଇରେକ୍ଟ ଗୋଟେ କ'ଣ ଆସିବ? ବଡ଼ ସେଟ୍ଟି ଆସିବ। ବଡ଼ ସେଟ୍ କ'ଣ ଏଇଟା? ବି ହେଲା। A union B equal to A ହେବ। ଯଦି ମନେକର ବି ସବସେଟ୍ ଏର ହେବ, ଓଲଟାଟା ହେବ ପୁରା। ଏଇଟା ବି ହେଲା, ଏଇଟା ଏ ହେବ। ହେଲା। ଯଦି କୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଯଦି କୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଅର୍ଥାତ୍ ଗୋଟେ ସେଟ୍ ଏ ଅଛି, ଏଇ ସେଟ୍ ସହିତ ପୁଣି ଥରେ ଏଇ ସେଟ୍କୁ ସଂଯୋଗ କରାଗଲା, 1 2 ସହିତ ମନେକର 1 2 ସଂଯୋଗ କରାଗଲା, ତେବେ ଯେଉଁ ସେଟ୍ ଗଠିତ ତାହା ମଧ୍ୟ ଗୋଟେ କ'ଣ 1 2 କେବଳ ହିଁ ହେବ। ଅର୍ଥାତ୍ ଏ ଭିତରେ ଯେଉଁ ଉପାଦାନ ଗୁଡ଼ା ସେଗୁଡ଼ା ରିପିଟ୍ କେବେ ହେବ କି? ଗୋଟେ ଥର ଲେଖାଯିବ। ଗୋଟେ ଥର ଲେଖା କଲେ କ'ଣ ଏଇଟା ଗୋଟେ ଯେଉଁ ପୂର୍ବ ସେଟ୍ ଲେଖା ହେଇଥିଲା ସେ ସେଟ୍ ହେବ ନା ନାହିଁ? ହେଲେ ଆର ଅର୍ଥ ହେଉଛି ଏଇଟା A union A equal A ହେବ। ଜାଣିଛ, ଶୂନ୍ୟ ସେଟ୍ ସମସ୍ତ ସେଟ୍ ମଧ୍ୟରେ ଏଣ୍ଟ୍ରି ହେଇପାରିବ, ତେଣୁ ଆମେ ଏପରି ଲେଖିପାରିବା। ହେଲା। ଆଉ ଗୋଟେ ଦେଖ, ଏ ୟୁନିୟନ୍ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ଏ ୟୁନିୟନ୍ ବି ସେଟ୍ଟି ଏ ସେଟ୍ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ। ସମସ୍ତ ଉପାଦାନ ନେଇ ଗଠିତ ନା ନାହିଁ? ସଂଯୋଗରୁ ଗଠିତ ହେଇଛି। ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବ। ଅର୍ଥାତ୍ A subset A union B, A union B ବଡ଼ ସେଟ୍ଟା, ତେଣୁ ଏ ଭିତରେ କ'ଣ ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ରହିବ, ଏ ଭିତରେ ବିର ଉପାଦାନ ଗୁଡ଼ିକ ରହିବ, ଦୁଇଟାର ଉପାଦାନ ଗୁଡ଼ିକ ରହିବ ଭିତରେ। ହେଲା। ଏବେ ଦେଖ, ସଂଯୋଗ କ୍ରମ ବିନିମୟ ନିୟମ, ଅର୍ଥାତ୍ ଏ ଓ ବିର ସଂଯୋଗ ବି ଓ ଏର ସଂଯୋଗ ଏକା set. A union B equal to B union A. ଆକୁ ଆମେ ସଂଯୋଗ ପ୍ରକ୍ରିୟାର ସହଯୋଗୀ, ଅର୍ଥାତ୍ ଏ ବି ସି ତିନୋଟି ସେଟ୍ ନିଆଗଲା। ହେଲା। ଆକୁ ଆମେ ଏପରି ସୂଚା ଦେଖ, A union B union C, A union B union C, bracket ଦିଆଯାଇଛି, ପ୍ରଥମରୁ ବ୍ରାକେଟ୍ ଦିଆଯାଇଛି ଏଠି। ଆକୁ ଆମେ ସୂଚାଇଛୁ ଦେଖ ପୁରା। ଦେଖ, ଏପରି ସୂଚାଇଛି। ସି ଏସ୍ ଇକ୍ୱାଲ୍ ନିଆଯାଇଛି ପୁରା, ଏ ପୁରାଟାକୁ କ'ଣ ଏସ୍ ବୋଲି ନିଆଯାଇଛି, ବ୍ୟାପକ ସେଟ୍, ବ୍ୟାପକ ସେଟ୍ ଆକାରରେ ବା ୟୁନିଭର୍ସାଲ ସେଟ୍। ଦେଖ, T equal to A union B union C set ଗୁଡ଼ିକୁ ନିର୍ଣ୍ଣୟ କର, ଦର୍ଶାଅ ଯେ ଏସ୍ ଇକ୍ୱାଲ୍ ଟୁ ଟି। ହେଲା। ଟି ନାମକ ଏସ୍, ଏସ୍ ନାମକ ଗୋଟେ ସେଟ୍ ନିଆଯାଇଛି, ଟି ନାମକ ଗୋଟେ ସେଟ୍ ନିଆଯାଇଛି, ଦୁଇଟା ସେଟ୍କୁ ମିଶା କହିଛି, ଏସ୍ ଇକ୍ୱାଲ୍ ଟୁ ଟି ନାମକରଣ କରାଯାଇଛି, ଏସ୍ ଇକ୍ୱାଲ୍ ଟୁ ଟି ଦର୍ଶାଅ କୁହାଯାଇଛି। ହେଲା। ଦେଖ, ଭିଡ଼ିଓ ପଜ୍ କରିକି ପୁରା ଦେଖିଦିଅ, ବୁଝା ପଡ଼ିଯିବ ପୁରାଟା ତୁମକୁ। କିମ୍ବା ଦେଖ, କହିଦେଉଛି ଦେଖ ସର୍ଟକଟ୍ରେ, ଏ ୟୁନିୟନ୍ ବି ଅର୍ଥାତ୍ ସେଟ୍ ଏ ସେଟ୍ ବିକୁ ସଂଯୋଗ କଲେ ଆମକୁ ଏଇ ଉପାଦାନ ଗୁଡ଼ିକ ମିଳିବ, ବୁଝିଲା? ତେବେ ଆମେ ଏହି ଉପାଦାନ ଗୁଡ଼ିକୁ ଏ ଉପାଦାନ ଗୁଡ଼ିକୁ ସେଟ୍ ସି ର ଉପାଦାନ ସହିତ ମିଶାଇବା, ଏ ଉପାଦାନ ଗୁଡ଼ିକ ଆସିବ। ସେପରି ଯେଉଁ ଉପାଦାନ ଆସିଲେ ଏଇଟା କ'ଣ ଗୋଟେ ଗୋଟେ ଏସ୍ର ଉପାଦାନ ଗୁଡ଼ିକ ହେଲା। ସେପରି ଟି ସହିତ ଏ ଉପାଦାନ ସହିତ ବି ୟୁନିୟନ୍ ସିର ଉପାଦାନ ମିଶାଇବ। ବି ୟୁନିୟନ୍ ସିର ଉପାଦାନ ଗୁଡ଼ିକ କ'ଣ କ'ଣ? ଏ ଉପାଦାନ, ଏ ଉପାଦାନ ଏଠି ମିଶାଇବ। ମିଶାଇଲା ପରେ ଏ ଦୁଇଟାର ସଂଯୋଗରୁ ଏ ଉପାଦାନଟା ଆସିବ। ଏ ଉପାଦାନରେ କ'ଣ ଟିର ଉପାଦାନ ଦେଖିବ, ଏସ୍ ଆଉ ଟିର ଉପାଦାନ ଗୁଡ଼ିକ ସମାନ ନା ନାହିଁ? ସମାନ ନା ନାହିଁ? ଦେଖ ଦେଖ, ସମାନ ନା ନାହିଁ? 1 2 3 4 5 6 7 8, 1 2 3 4 5 6 7 8 ସମାନ। ତେଣୁ ଏସ୍ ଇକ୍ୱାଲ୍ ଟୁ ଟି ପ୍ରମାଣିତ କରାଯାଇଛି। ଦେଖ, ଏସ୍ ଇକ୍ୱାଲ୍ ଟୁ ଟି ପ୍ରମାଣିତ ହେଲା ନା ନାହିଁ? ହେଲା। ତେବେ ଆଗକୁ ଆମେ ଯେଉଁ ପଢ଼ିବା ଛେଦ ବିଷୟରେ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାରଣ ଆଜି ଭିଡ଼ିଓଟି ଅଧିକ ଲମ୍ବା ହେଇଗଲା, ପିଲାମାନେ ବିଜାର ହେଇଯିବେ। ତେଣୁକରି ଆମେ ଯେତେ ପାରୁଛୁ ସେତେ ଛୋଟ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଜି ପାଇଁ ଏତିକି ଥାଉ ଭିଡ଼ିଓ। ହେଲା। ୱେଟ୍ କରିଥିବ ପିଲାମାନେ ପାର୍ଟ 2 ଆସିବା ପାଇଁ। ଅତି ଶୀଘ୍ର ପାର୍ଟ 2ଟି ଆସିବ, ଏହି ଚ୍ୟାନେଲରେ ଅପଲୋଡ଼ କରାଯିବ। ପାର୍ଟ 1ଟି ବୁଝିଲା ନା ନାହିଁ? ଯଦି ବୁଝିଥିବ ଲାଇକ୍ କରିବେ ଚ୍ୟାନେଲଟିକୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ହେଲା।